ପାଟିରୁ ରକ୍ତ ବାହାରୁଥିଲା, ଓଠକୁ ଦାନ୍ତରେ କାମୁଡ଼ି ଦିଆଯାଇଥିଲା, ଦେହ ମୁହଁ ସବୁଆଡ଼େ ନଖରେ ଆମ୍ପୁଡ଼ା ଯାଇଥିଲା। ଆଉ ଛଟପଟ ହେଉଥିବା 30 ବର୍ଷୀୟ ଯୁବତୀ ଡାକ୍ତରଙ୍କୁ 40 ମିନିଟ୍ ଧରି ଦୁଷ୍କର୍ମ କରାଯାଇଥିଲା। କିନ୍ତୁ ମୌମିତାର ଏମିତି ଅବସ୍ଥା ପାଇଁ ସଞ୍ଜୟ ରୟକୁ ଆଜି କୋର୍ଟକୁ ଅଣାଯାଇଥିବା ବେଳେ ସଞ୍ଜୟ ରଡ଼ି ଛାଡ଼ି ଛାଡ଼ି ପ୍ରକୃତ ଦୋଷୀର ନାଁ କହିଦେଲା। ହଁ ଦର୍ଶକ ବନ୍ଧୁ, କୋଲକାତା ମହିଳା ଡାକ୍ତର ମୌମିତା ଦେବନାଥଙ୍କ ଦୁଷ୍କର୍ମ ଏବଂ ହତ୍ୟା ମାମଲାର ଅଭିଯୁକ୍ତ ସଞ୍ଜୟ ରାୟକୁ ଆଜି କୋର୍ଟକୁ ଅଣାଯାଇଥିଲା। କିନ୍ତୁ କୋର୍ଟରେ ବୟାନ ରେକର୍ଡ ପରେ ପରେ ଯେତେବେଳେ ସଞ୍ଜୟକୁ କୋର୍ଟରୁ ପୁଣି ଥରେ ଜେଲକୁ ନିଆଯାଉଥିଲା, ସେତେବେଳେ ସଞ୍ଜୟ ବସ୍ ଭିତରେ ଥାଇ ଚିତ୍କାର କରି କରି ଆଉ ଜଣିଏ ହତ୍ୟାକାରୀର ନାଁ କହିଥିଲା। ହଁ ଆଜ୍ଞା, ଟିକେ ଏଇ ଫଟୋକୁ ଭଲ ଭାବେ ଦେଖିନିଅନ୍ତୁ। ଇଏ ହେଉଛନ୍ତି କୋଲକାତା ପୋଲିସର ପୋଲିସ କମିଶନର ବିନୀତ ଗୋଏଲ, ଯାହାକୁ ଆପଣ ମମିତା ହତ୍ୟାକାଣ୍ଡରେ ପ୍ରଥମ ଥର ପାଇଁ ଦେଖୁଛନ୍ତି ଆଉ ପ୍ରଥମ ଥର ପାଇଁ ତାଙ୍କ ନାଁ ଶୁଣୁଛନ୍ତି। କିନ୍ତୁ ଆଜି ଏହି ପୋଲିସ କମିଶନରଙ୍କ ନାଁ ଏଥିପାଇଁ ସାମ୍ନାକୁ ଆସିଛି, କାରଣ ମମିତାକୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଯେଉଁ ସଞ୍ଜୟକୁ ଆଜି ପୁଣି ଥରେ କୋର୍ଟକୁ ଅଣାଯାଇଥିଲା, ସଞ୍ଜୟ ରଡ଼ି ଛାଡ଼ି ଛାଡ଼ି କହିଛି, ଏହି ବିନୀତ ଗୋଏଲ କୁଆଡ଼େ ମୋତେ ଫସେଇ ଦେଇଛି। ଏହି ପୋଲିସ କମିଶନର ବିନୀତ ଗୋଏଲ ଏ ହତ୍ୟାକାଣ୍ଡର ଗୋଟିଏ ବଡ଼ ଅପରାଧୀ, ଯାହାକୁ ନେଇ ସଞ୍ଜୟ ରୟ ସହିତ ଏହି ବିନୀତ ଗୋଏଲକୁ ନେଇ ମଧ୍ୟ ସାରା ଭାରତରେ ଚର୍ଚ୍ଚା ହେଲାଣି। ହଁ ଆଜ୍ଞା, ଗତ ଅଗଷ୍ଟ ମାସ 8 ତାରିଖ ରାତିରେ ଯେତେବେଳେ ମମିତା ଆରଜିକର ମେଡ଼ିକାଲ କଲେଜରେ କିଛି ସମୟ ପାଇଁ ବିଶ୍ରାମ ନେବାକୁ ସେମିନାର ହଲ୍କୁ ଯାଇଥିଲେ, ସେତିକିବେଳେ ତାଙ୍କୁ ଦୁଷ୍କର୍ମ କରି ବିଭତ୍ସ ହତ୍ୟା କରାଯାଇଥିଲା। ଆଉ ସେ ଘଟଣାରେ ମମିତାଙ୍କ ଶବ ପାଖରେ ଏ ସଞ୍ଜୟର ବ୍ଲୁଟୁଥ୍ ପଡ଼ିଥିବାରୁ ପୋଲିସ ସଞ୍ଜୟକୁ ଗିରଫ କରିଥିଲା। କିନ୍ତୁ ଘଟଣାକୁ 3 ମାସ ବିତି ଯାଇଥିବା ବେଳେ ଗୋଟିଏ ଗୋଟିଏ ନୂଆ ନୂଆ ଚେହେରା ଏବେ ସାମ୍ନାକୁ ଆସିବାକୁ ଯାଉଛି। ଏଇ ଯେମିତି ଆଜି ସାମ୍ନାକୁ ଆସିଛି ପୋଲିସ କମିଶନର ବିନୀତ ଗୋଏଲଙ୍କ ଏହି ଚେହେରା। ଆଉ କୁଆଡ଼େ କୁହାଯାଉଛି, ମମିତାଙ୍କ ଏହି ହତ୍ୟା ପଛରେ ବିନୀତ ଗୋଏଲଙ୍କ ମଧ୍ୟ କିଛି ହାତ ରହିଛି। କିନ୍ତୁ ପ୍ରକୃତରେ ମମିତାକୁ ଏମିତି ଦୁଷ୍କର୍ମ ଆଉ ଏମିତି ବିଭତ୍ସ ହତ୍ୟା ପଛରେ ପ୍ରକୃତରେ କାହାର ହାତ ଅଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରିପୋର୍ଟ ଏବଂ ଓଡ଼ିଆ।